ବରପାଲି ଯିବା। ବରପାଲିରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଅଶୋକ ପାଣିଗ୍ରାହୀ, ସେ ବର୍ତ୍ତମାନ ଭୋଟ ଦେବାକୁ ଯାଉଛନ୍ତି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଆମ ସହିତ। ସୁକାନ୍ତ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ ଅଶୋକ ପାଣିଗ୍ରାହୀ ଭୋଟ ଦେବାକୁ ଆସୁଛନ୍ତି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଏବେ ତାଙ୍କ ଘରୁ ବାହାରୁଛନ୍ତି। ସେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ବୁଥରେ ପହଞ୍ଚିବେ। ଏଇଠି ତାଙ୍କ ଘର ପାଖରେ ବୁଥ ଅଛି, ଧୀରପୁର ବୁଥରେ ସେ ଭୋଟ ଦେବେ। ବାସ୍ତବରେ ତାଙ୍କ ସହ କଥା ହେବା। ଆଜି ହିଁ ବାସ୍ତବ ଯୋଉ ସେମାନଙ୍କର ଭାଗ୍ୟ ଇଭିଏମ୍ ମେସିନରେ ସିଲ୍ ହେବାକୁ ଯାଉଛି। ଅଶୋକ ବାବୁ, କଂଗ୍ରାଚୁଲେସନ୍ସ। କଥା ହଉଛି ଯେ ଆଜି ହିଁ ଭୋଟଦାନ ସରୁଛି, କାରଣ ଆଉ କିଛି ସ୍କୋପ ନାହିଁ, ଯାହା ଭୋଟର ମାନେ ମାଇଣ୍ଡ ମେକଅପ୍ କରିବା କଥା କରିସାରିଛନ୍ତି। ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ଆଜି ହେଉଛି 24 ତାରିଖ ହେଉଛି ମତଦାନ ଦିବସ। ଏଥିରେ ଲୋକ ତ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। ବିଜୁ ଜନତା ଦଳ ଗତକାଲି ଯେଉଁଭଳି ଭାବରେ ଅର୍ଥ ବୃଷ୍ଟି ହେଇଛି, ତଥାପି ଭୋଟର୍ସ ମାନେ ସେଥିରେ ବାୟସ୍ଟ ହେଇନାହାନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ନିର୍ବାଚନରେ, ଉପନିର୍ବାଚନରେ ବିଜେପି ପ୍ରାୟ 30,000 ଉର୍ଦ୍ଧ୍ୱ ଆମେ ବ୍ୟବଧାନରେ ବିଜୟ ହାସଲ କରିବୁ, ଏଥିରେ ଦ୍ୱିମତ ନାହିଁ।
ମାରାଥନ
ସୁନିଶ୍ଚିତ।
ବିଜୟ ସୁନିଶ୍ଚିତ ଦାବି କରୁଛନ୍ତି ଆପଣ, କିନ୍ତୁ କଥା ହଉଛି ଯେ ଏଇ ଯୋଉ ମାରାଥନ କ୍ୟାମ୍ପେନ୍ ହେଲା, ସେଥିରେ ବହୁତ ଇସ୍ୟୁ ସାମ୍ନାକୁ ଆସିଲା। ବୁଣାକାରଙ୍କ ଇସ୍ୟୁ ଆସିଲା, ଚାଷୀଙ୍କ ଇସ୍ୟୁ ଆସିଲା, ଜଳସେଚନର କଥା ଉଠିଲା, ପିଇବା ପାଣିର କଥା ଉଠିଲା। ସେ ସବୁ ଇସ୍ୟୁ ଆପଣ ଭୋଟରଙ୍କ ପାଖରେ ଠିକ ଭାବରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି?
ଦେଖନ୍ତୁ, 8 ବର୍ଷ ନବୀନ ପଟ୍ଟନାୟକ ଶାସନରେ ମୌଳିକ ଦାବି ସମସ୍ୟା ପିଇବା ପାଣି ଏବଂ ଜମିକୁ ପାଣି ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରିପାରିଲେ ନାହିଁ। ଲୋକଙ୍କର ସମ୍ପୂର୍ଣ୍ଣ ଆସ୍ଥା ହରେଇ ବସିଛନ୍ତି। ଯେଉଁ ଦଳ ବିଜୁବାବୁଙ୍କର ଆଦର୍ଶ ନୀତିରେ ଗଠନ ହେଇଥିଲା, ଆଜି ସେ ବିଜୁ ଜନତା ଦଳ ସେ ନୀତି ଆଦର୍ଶ, ବିଜୁବାବୁଙ୍କ ନୀତି ଆଦର୍ଶ ଦୂରେଇ ଯାଇ କେବଳ କୋଇଲା ମାଫିଆ, ଚିଟଫଣ୍ଡ ଦଲାଲ, ମହାନଦୀ ପାଣି ଯେଉଁ ସବୁ ଏସବୁ ଅଫିସର ଦୁର୍ନୀତିଗ୍ରସ୍ତ କବଳରେ ଇଏ ଆଜି ବିଜୁ ଜନତା କବଳିତ ହେଇଯାଇଛି। ଲୋକେ ଭଲ ଭାବରେ ଜାଣିଛନ୍ତି ଏ ସରକାର ଚାଷୀ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହେଁ ଏବଂ କ୍ରମାଗତ ଭାବରେ ବିଶେଷ କରି ଏ ଅଞ୍ଚଳ ପ୍ରତି ଯେଉଁଭଳି ଭାବରେ ଅବହେଳିତ କରାହେଇଛି, ବିକାଶ କ୍ଷେତ୍ରରେ ଅସମ୍ମାନିତ କରାଯାଇଛି, ତାକୁ ଲୋକେ 24 ଆଜି ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ।
ଆଚ୍ଛା, ଆପଣ 2000ରୁ 2004 ବିଧାୟକ ଥିଲେ, ବିଜେଡିରେ ଥିଲେ, ତାପରେ ଅସନ୍ତୋଷ ହେଲେ, ପୁଣି ବିଜେପିକୁ ଆସିଲେ। ବାସ୍ତବରେ ଏହାର କୌଣସି ଇମ୍ପାକ୍ଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, 2000 2004 ଯେଉଁ ଦୀର୍ଘ 4 ବର୍ଷ କାର୍ଯ୍ୟକାଳ ଭିତରେ ସାରା ନିର୍ବାଚନ ମଣ୍ଡଳୀରେ, ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରା ଆରମ୍ଭ ହୋଇଥିଲା ଏବଂ 2004 2017 ଅର୍ଥାତ୍ 13 ବର୍ଷ କାର୍ଯ୍ୟକାଳ ସୁବଳ ସାହୁଙ୍କ ସମୟରେ ତିନିଥର ବିଧାୟକ ହେଲେ, ଅଞ୍ଚଳ ବିକାଶ ଠପ୍ ହେଇଗଲା। ଏବଂ ଦେଖନ୍ତୁ, କଂଗ୍ରେସ ହେଉଛି 13 ବର୍ଷ, ବିଜେଡ଼ି ହେଉଛି 18 ବର୍ଷ ଏବଂ ମୁଁ ସାଧାରଣତଃ 2 ବର୍ଷ 4 ବର୍ଷ କାର୍ଯ୍ୟକାଳରେ ଭିତରେ ବ୍ୟବଧାନ ନିଶ୍ଚିତ ଆଜି ଲୋକେ ଅନୁଭବ କରୁଛନ୍ତି ଯେ ଅଞ୍ଚଳ ବିକାଶ କଲେ ଏକମାତ୍ର ଭରସା ହେଉଛି ଅଶୋକ ପାଣିଗ୍ରାହୀ। ତ ତାଙ୍କୁ ସେମାନେ ଆଜି ସୁଯୋଗ ପାଇଛନ୍ତି। ଗୋଟେ ଜାତୀୟ ପ୍ରାର୍ଥୀର ଯେତେବେଳେ ମୁଁ ଆଜି ପ୍ରାର୍ଥୀ ହେଇଛି, ଲୋକେ ଉତ୍ସାହିତ ଅଛନ୍ତି ଯେ ଆଗରୁ ବି ସେମାନେ ମନ ବଳେଇଥିଲେ ଯେ ଅଶୋକ ପାଣି ସ୍ୱାଧୀନ ନ ହେଇକରି ଗୋଟେ ଦଳୀୟ ପ୍ରାର୍ଥୀରେ ଆସିଲେ ଆମେ ନିଶ୍ଚୟ ତାକୁ ସମର୍ଥନ ଦେବୁ। ଆଜି ତାର ପ୍ରମାଣିତ ହେବା ଏଇ 24।
ଅଶୋକ ବାବୁ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି? ପର୍ଟିକୁଲାରଲି ଏଇ ଯୋଉ ନିର୍ବାଚନ ପ୍ରଚାର ମାହୋଲରୁ ଜଣାପଡୁଛି ବିଜେଡି କାଣ୍ଟେକି ଟକ୍କର ବିଜେଡି ବିଜେପି ଭିତରେ ହଉଛି, କିନ୍ତୁ ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି ସିଏ ବର୍ତ୍ତମାନ କଂଗ୍ରେସର ଯିଏ ଦିବଙ୍ଗତ ନେତା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ସିଏ ବିଜେଡିରୁ ବର୍ତ୍ତମାନ ଟିକେଟ ନେଇଛନ୍ତି। ଭାବୁଛନ୍ତି କଂଗ୍ରେସର କିଛି ଭୋଟ ଆଉ ବିଜେଡି ଭୋଟ ମିଳିତ ଭାବରେ ମିଶିକି ସେମାନଙ୍କ ପଲ୍ଲା ଭାରି ରହିବ?
ଦେଖନ୍ତୁ, ବିଜୁ ଜନତା ଦଳର ମାନେ ଆଶା ହେଇଥିଲା ଯେ ରୀତା ସାହୁକୁ ଯଦି ଆମେ ବିଜେଡି ପ୍ରାର୍ଥୀ ଯଦି ପ୍ରାର୍ଥିନୀ ହିସାବରେ ଘୋଷଣା କରିବା, ଏକ ହେଉଛି ଅନୁକମ୍ପା ଭୋଟ ହାସଲ କରିବା, ଦୁଇରେ ହେଉଛି କଂଗ୍ରେସ ଭୋଟ ହାସଲ କରିବା ଏବଂ ତାଙ୍କ ତିନି ଶକ୍ତି ମିଶେଇକରି ସେମାନେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି। କିନ୍ତୁ ଯାହା ଦେଖାଯାଉଛି ଅନୁକମ୍ପା ତ ବିଲକୁଲ ନାହିଁ। ମୋର ଲୋକ।